ସମଲେଇ। ତ ଆଜି ହେଉଛି ସୋମବାର, ଏଇଟା ସୋମବାର ଦିନର ଭିଡ଼ିଓ। ତ ଦେଖୁନ୍, ଥଣ୍ଡା ଦିନ ହେଇଗଲା, କେତେ ସାରା କୁହୁଡ଼ି। ତ ଦୁଆର ପଡ଼ିଛି, ଯାଇସି ହଟେଇ ଦେ। ଶୀତରେ ଆମର ଲାଗିଗଲା ନିଆଁ ଟିକେ। କେମିତି ଲାଗୁଛି ବେ? ବଢ଼ିଆ ଲାଗୁଛି ପାଗ। ଏନେ କ'ଣ ଜଲେଇଲେ ବି ଥଣ୍ଡାରେ ନିଆଁ ଟିକେ ତାପି ହେଲେ ବଢ଼ିଆ ଲାଗ୍ସି। ତ ମୋର୍ ତ ଟାଇମ୍ ନାଇଁ ଥିଲା ନିଆଁ ତାପି ହେବାର୍ ଲାଗି, ହେଥିଲାଗି ମୋର୍ ଝିଅ ଲାଗି ଟିକେ ନିଆଁ ଟିକେ କରିଦେଲି, ସେ ଟିକେ ତାପି ହଉଛି ଏନେ ବସିକରି।
ପାଦି ବୁଡ଼ିକିରି ଆସିଲୁନ ଆମେ। ଏଇଟା ରନ୍ଧା ଘରେ ଢୁକିଛୁ ଦୁହି ପଟ। ସୀତା ରନ୍ଧା ଅଧା ହେଇଗଲାନ ଆମର। ପୂଜା ପାଠ ଚାଲିଛି ଆମର ଆଜ୍ଞାଙ୍କର।
ଗାଡ଼ି ପଲେଇଲା। କେହି ବସିନଥିଲେ, ପଲେଇଲା।
ସବୁ ବସିବେ, ସବୁ ଆଇଥିଲେ।
ତ ରନ୍ଧାବଢ଼ା ତ ଷ୍ଟାର୍ଟ ହେଇଗଲାନ, ଅଧା ଅଧା ହେଇଗଲାନ। ତ ଆଜି ସୋମବାର ଥିଲା, ତ ହେଥିଲାଗି ସବୁ ପୁରା ସାଧାରେ ରନ୍ଧା ହେବା। ତ ଏଇଟା ମୁଇଁ ଡାଲି ବସେଇ ଦେଇଛେ, ଆହୁରି ଏଇଟା ମଟର ଚଣାକେ ବତୁରେଇଥିଲି, ଖାଲି ହେନ୍ତା ସହଜ ମସଲା ଗୁଣ୍ଡ ଗୁଣ୍ଡି ଦେଇକିରି ଭାଜିଦେମି। ତ ପୂଜା ପାଠ ଦିନ ମାନେ ଯଦି ପଡ଼ିଯାଇଥିବା, ଯଦି ସାଧା ବି ରାନ୍ଧିଥିବ ନା, ତ ହେଟା ବି କେନ୍ତା ଯେ କିଏ ଜାଣିଛି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଆମର୍ ତ ଅଭ୍ୟାସ ହେଇଗଲାନ ସୋମବାର ଦିନେ ସାଧା ଖାଇବାରଟା, ଆର୍ ହେଟା ହିଁ ସମସ୍ତେ ଘର ସାରା ଖାଇସୁଁ। ତ କେହି ବି ପିଆଜ ଲେସୁନ୍ ହେଦିନ ନାଇଁ ଖୋଜନ୍, ସମସ୍ତେ ମିଶିକିରି ହେନ୍ତା ସାଧା କରିକିରି ଖାଇଦେସୁଁ, ଆର୍ ସେଟା ହିଁ ବଢ଼ିଆ ଟେଷ୍ଟ ଲାଗ୍ସି। ଯେନ୍ତା କି ମଗଶିରର୍ ଗୁରୁବାର, ଗୁରୁବାର ଦିନେ ଆମେ ଯେନ୍ଟା ବି ସିଝାସୁଝି କରିକିରି ବି ମାନେ ରାନ୍ଧି ଦେଇଥିମା, ମହାପ୍ରଭୁଙ୍କର୍ ଯେନ୍ତା ଭୋଗ ଲଗାଲେ ଯେନ୍ତା ସମସ୍ତେ ଖାଇଲା ପରେ ଯେନ୍ ଟେଷ୍ଟଟା ଲାଗ୍ସି, ସେନ୍ତା ମାନେ ଅଲଗା ଦିନ ଯେତେ ଯାହା କରିକିରି ରାନ୍ଧିଲେ ବି ସେ ଟେଷ୍ଟଟା ନାଇଁ ଆସେ, ହେଟା ହିଁ ସତ୍ କଥା। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ ମୋର୍ ମଟର ଚନା ଭଜା ଆଉ ଡାଲି। ହାତ କାଇଁ ପଛକୁ କଲ?
ଦେଖ ଇଆଡ଼େ ମୁଣ୍ଡଟାକୁ।
ତ ରନ୍ଧାବଢ଼ା ସରିଗଲାନ, ଏଛେନ୍ ରେଡ଼ି କର୍ବାକେ ପଡ଼ବା ଟିଫିନ୍। ଟିଫିନ୍ ରେଡ଼ି କରି ସାରିଲା ପରେ ଯେଝା ବାଟେ ଜେଝେ ଯିବେ। ତ ରନ୍ଧାବଢ଼ା ସରିଗଲା, ଗୁରସ୍ ଟିକେ ଏଟା ବସେଇ ଦେଇଥିଲି ଗରମ କରବାର୍ ଲାଗି। ସକାଲୁ ଯେନ୍ ରନ୍ଧାବଢ଼ା ସାରିଦେସୁଁ ଆମେ ନାଇକେଁ, ତ ହେଥିର୍ ଭିତରେ କେନ୍ ଦିନ ମୁଇଁ ଗୁରସ୍ ଗରମ କରବାର୍ଟା ମାନେ ଫୁଟାବାର୍ଟା ଭୁଲି ଯାଇସି, ଆର୍ କେନ୍ ଦିନ ଥରେ ଥରେ ସୋର୍ ପଡ଼୍ସି। ତ ଗୁରସ୍ ଫୁଟେଇ ଦେବାର୍ ଲାଗି ଯଦି ସୋର୍ ନାଇଁ ପଡ଼େ, ଥରେ ଥରେ ହେଟା ଫାଟି ବି ଯାଇସି। ତ ହେଥିର୍ଲାଗି ଆଜି ସୋର୍ କରିକିରି ପହିଲା ଗୁରସ୍କେ ବସେଇଦେଲି। ତ ଏଇଟା ମୁଇଁ ଦେଖୁନ୍ ଟିଫିନ୍ ପତର୍ ରେଡ଼ି କରିଦେଲିନ। ତାର୍ପରେ ଜନ୍ ଜନ୍ କରି ସବୁ ଖାଇବେ, ଫେର୍ ସେଟା ଦବ। ତ ଚାଲିଥିସି ସବୁ ଘରର୍ କାମ୍। ତ ହେଥିରର୍ ଭିତରେ ତାଙ୍କର୍ ଟିଫିନ୍ ପୁରା ରେଡ଼ି ହେଇଗଲାନ, ଯାଇଛେ ତାଙ୍କେ ଦେଇ ଦେଇକିରି ଆଇସି। ଦୁଆରେ ଟିକେ ଆମର୍ ଖରା ପଡ଼୍ସି ବୋଲିକିରି ଭାବଲି ଯାଏସି ହେନେ ତାର୍ ମୁଣ୍ଡଟାକେ ଟିକେ ରାମ୍ପିଦେମି। ତ ଇସେ ହଉଛେ ବହୁତ ବଡ଼ ହେଲସିଆନଟେ ପୁରା। ତାହାକେ ଯଦି ନିଜେ କିଛି ନାଇଁ କହିବ ନା, ଡରେଇ ଡରେଇ ଢପେଇକିରି ସେ ପୁରା ଆରାମସେ ହେଲସେଇକିରି ବସିଥିବା। ତ ମୁଇଁ ଇଟା ମୋବାଇଲକେ ଥୁଇ ଦେଇଥିଲି, ତ ଆମର୍ ଇଶାନ ବାବୁ ଇଟା ସବୁ ଜୁମ୍ ଫୁମ୍ ତାର୍ ସବୁ ନାଟକ ଇଟା କରୁଛେ ସିଏ। ତ ସଭେ ଚାଲିଲେ ନିଜର କାମରେ, ତ ଦିଦି ବି ଲାଗି ପଡ଼ଲା ତାର୍ କାମରେ। ତ ଏଇଟା ହଉଛି ଆମର୍ କୌଳିକ ବୃତ୍ତି, ଯେନ୍ଟାକି ବାଉଁଶ ଜିନିଷ ସବୁ ବନା ହେସି। ତ ଆମର୍ ଘରେ ତ ନାଇଁ କରୁଥାଇ, ଏଇଟା ବହୁତ ବର୍ଷ ପରେ ଦିଦି ଏଇଟା କଲା। ତ ନିଜର କାମରେ କାଏଁ ଲାଜ, ହେଥିର୍ ଲାଗି ଇ ବର୍ଷ ସେ ଟିକେ ନାଇଁ ଶିଖି ମତେ ବହୁତ ବଡ଼ ଅଫସୋସ ଗୋଟେ ରହିଯାଇଛେ, ଯେନ୍ଟାକି ଆମର୍ ନିଜର କାମ ହେଇକିରି ମୁଇଁ ଶିଖି ନାଇଁ ପାରିଲି।
କି ମୁଇଁ
ତ ଏଇଟା ଦେଖୁନ୍, ମା ଘିରେ ମାର୍କେଟରୁ ଏଇଟା ଆଣିଛନ୍ ପନିପରିବା ଯେ କହୁଥିଲେ ବୁଆକୁ କେତେ ରେଟ୍ ହେଇଛେ ବୋଲିକିରି। ତ ଆମର୍ ସିମରନ୍ ଆଜି ପଢ଼ି ନାଇଁ ଯେ, ହେଥିଲାଗି ଲାଜେ ମୁହଁ ଏଇଟା ଖାପୁଛନ୍। ତ ଦେଖୁନ୍, ଆଜିର ବ୍ଲଗ୍ଟା ଇନୁ ଏଣ୍ଡ କର୍ମା, ଦେଖାମା ଆର୍ ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିବେ, ମୋର୍ ଚ୍ୟାନେଲ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।